ତ ଲୋକଙ୍କୁ 60 ବର୍ଷରେ ମିଳେ, ଆଉ ମୋତେ କ'ଣ 60 ବର୍ଷ ବାହାରିଲାଣି? ଆଉ କ'ଣ ହେଇନି ମୋତେ 60 ବର୍ଷ?
ତେଲିବାହାଲିରେ ମାଦକ ଦ୍ରବ୍ୟର କାରବାର ପାଇଁ ବହୁ ହସିଲା ଘର ନଷ୍ଟ ହେଉଛି। ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ସୁସ୍ଥ ମସ୍ତିଷ୍କ ବ୍ୟକ୍ତିମାନଙ୍କୁ ପାଗଳର ଆଖ୍ୟା ଦେବା କେତେ ଯୁକ୍ତିଯୁକ୍ତ? କୌଣସି ମେଡିକାଲ ପାଗଳ ଘୋଷଣା କରିନଥିବା ବେଳେ ସରକାର ଓ ପ୍ରଶାସନ ଜଣକୁ ଦୋଷ ଦେବା କେତେ ଯୁକ୍ତିଯୁକ୍ତ? ହଁ, ଯଦି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରକୃତ ଉଦ୍ଦେଶ୍ୟ ରହିଛି, ତେବେ ସେମାନଙ୍କ ପ୍ରକୃତ ଅସୁବିଧା କ'ଣ ତାହା ଅନୁଧ୍ୟାନ କରିବାର ଆବଶ୍ୟକତା ରହିଥିଲା, ଯାହାକି ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ତେଲିବାହାଲିରେ ଗାଁରେ ଦେଖିବାକୁ ମିଳିଛି।
ମୋ ନାଁ ବିଲେଇ, ବିଲେଇ ନାଗ।
ଘର?
ତେଲିବାହାଳି।
କ'ଣ?
ଆଉ କ'ଣ କହିମି, ଯେଉଁ ବୁଢ଼ା ତ ଗଲା, 2 ବର୍ଷ ହେଲା ବୁଢ଼ା ଗଲେଣି। ଆଉ ସେ ତ ଥିଲେ, ପରିବାର ଚଳାଉଥିଲେ, ସେ ତ ଗଲେ, ପୁଅ ଝିଅଙ୍କ ତ ପାଗଳ। ଆଉ ମୁଁ ତ ବୁଢ଼ୀ ଲୋକ, ଏ ଗାଁ ସାହିରୁ ମାଗି ଯାଚି ଆଣିକି ତାଙ୍କୁ ପୋଷୁଛି। ନାତିଟିଏ 10-12 ବର୍ଷର ବଡ଼ ନାତିଟିଏ ଅଛି। ବୋଉ ପଳେଇଲା ଛାଡ଼ିକି, ପୁଅ ପାଗଳ ବୋଲିକି। ଆଉ ଇଏ ତାଙ୍କର ଖଟୁନାହାନ୍ତି, ବୁଲୁଛନ୍ତି। ଘର ଦ୍ୱାର ଭାଙ୍ଗିଗଲାଣି, ଘର ନାହିଁ, ଆଉ ଭତ୍ତା ପଇସା ମିଳୁନାହିଁ, ଘର ଖଣ୍ଡେ ବି ମିଳୁନାହିଁ। ଆଉ କ'ଣ ଏମିତି ଅବସ୍ଥାରେ ରହିଛି, ଆଉ କ'ଣ କରିବି? ହେଇନି ମୋତେ, ହେଇନି ଭତ୍ତା। ମୁଁ କହିଛି, ଲେଖେଇ ନୁଖାଇ ଦେଇଛି, ଆଉ କାହିଁ ହେଇନି। ବୟସ 50 ବର୍ଷ କି 60 ବର୍ଷ ହେବନି। ଆଉ ଭତ୍ତା ପଇସା ତ ଲୋକଙ୍କୁ 60 ବର୍ଷର ମିଳେ, ଆଉ ମୋତେ କ'ଣ 60 ବର୍ଷ ବାହାରିଲାଣି? ଆଉ କ'ଣ ହେଇନି ମୋତେ 60 ବର୍ଷ? କାଗଜପତ୍ର ଦେଇଛି, ସବୁ ଦେଇଛି। ସରକାରକୁ ଅନୁରୋଧ କରୁଛି, ମୋତେ ଘର ଖଣ୍ଡେ ମିଳୁ, ଆଉ ଭତ୍ତା ପଇସା ମିଳୁ, ମୋତେ ମିଳୁ, ମୋ ପୁଅ ଝିଅଙ୍କୁ ମିଳୁ। ମୋ ପୁଅ ଝିଅଙ୍କ ପାଗଳ, ଖଟୁନାହାନ୍ତି, ଖାଇବେ କ'ଣ? ମେଡ଼ିକାଲ ନେଇକିରି ଯାଇଥିନୁ, ସେ ସାନ ପୁଅକୁ କଟକ ନେଇଥିନୁ, ଆକୁ ବି କଟକ ନେଇଥିନୁ। ସେ ତାଙ୍କର ମୁଣ୍ଡ ଦୋଷ କ'ଣ, ତାଙ୍କର ଭଲ ହେଉନାହାନ୍ତି, ସେମିତି ହେଉଛନ୍ତି। କହିଲେ କମିଯିବ ବୋଲିକିରି, ଆଉ ଔଷଧ ପତ୍ର ଖାଇଲେ, ଆଉ ଫେର ତାଙ୍କର ଯେଉଁ କଥା ସେଇ କଥା, ସେମିତି ବୁଲୁଛନ୍ତି।
ଆପଣ କହୁଛନ୍ତି ପାଗଳ ନା ଡକ୍ଟର କହୁଛନ୍ତି ପାଗଳ? ମାନେ ଡକ୍ଟର ପାଗଳ ବୋଲି କହିଛନ୍ତି ତ?
ଆଁ?
ପୁଅଙ୍କୁ ପାଗଳ ବୋଲି ଡକ୍ଟର ଘୋଷଣା କରିଛନ୍ତି ତ?
ଥିଲା, ମୁଁ ନେଇଥିଲି। ତାଙ୍କ ଦେହ ପା ଖରାପ ଥିଲା, ନେଇଥିଲି।
କିନ୍ତୁ ଡକ୍ଟର ପାଗଳ ବୋଲି ଘୋଷଣା କରିଛନ୍ତି ତ?
ପାଗଳ ବୋଲି ଆମେ କହିନୁ, ମେଡ଼ିକାଲରେ କହିନୁ ପାଗଳ ବୋଲି। କଟକ ମେଡ଼ିକାଲରେ ପାଗଳ ବୋଲି ଆମେ କହିନୁ। ସେତେବେଳେ ବେଶୀ ପାଗଳ ହେଇନଥିଲା, କେମିତି କହିବୁ? ତାଙ୍କ ଦେହ ପା ଖରାପ ଥିଲା ବୋଲି ଆମେ ନେଇଥିଲୁ ମେଡ଼ିକାଲ।
ଆଚ୍ଛା।
ଆଉ ସତ ବୁଲୁଛନ୍ତି, ଖଟୁନାହାନ୍ତି।
କହିବାର ଉଦ୍ଦେଶ୍ୟ?
ଲକ୍ଷ୍ମୀଧର ନାୟକ, ଘର ତେଲିବାହାଳି। ଏଇ ଔଷଧ ପତ୍ର ଦେଇ ଗୁଣି ଟୁଣି କରିକି ଏମିତି କରୁଛନ୍ତି ଆମକୁ ସବୁ, ଆଉ ଏମିତି କରୁଛନ୍ତି ଆଉ ବୁଲଉଛନ୍ତି ଏମିତି କରିକି, ଆଉ କ'ଣ କରିବି?
ତମ ଗୁଣି କରାହେଇଛି ତ କ'ଣ ହଉଛି ଅସୁବିଧା? କ'ଣ କ'ଣ ସବୁ ସେଥିରେ ହଉଛି?
ଏଇ କାମ କରିଦେଉନାହାନ୍ତି, ଏପଟ ସେପଟ ବୁଲଉଛନ୍ତି, କରୁଛନ୍ତି, ଇଏ କରୁଛନ୍ତି, ହଇରାଣ କରୁଛନ୍ତି, ଏଇଆ ଆଉ।
କିଏ କରୁଛି ବୋଲି ଭାବୁଛ? ଗୁଣି କିଏ କରିଛି?
ଏ ଗୋଟେ ଏଇ ନା କହିନି, ଚିଲଗୁଡ଼ିଆ ତା ନାଁ।
ସେ କିଏ ତମର କ'ଣ?
ସେ ଚିଲଗୁଡ଼ିଆ ହେଇ ସେଇପଟର ଗୋଟେ।
କ'ଣ ପାଇଁ ଏମିତି କରିବା ପଛରେ କ'ଣ କାରଣ?
କ'ଣ ତାଙ୍କର କାରଣ ଅଛି, ଉଦ୍ଦେଶ୍ୟ ମୁଁ ଆଉ କହିପାରିବିନି।
ତମେ କେତେ ଭାଇ?
ଦି ଭାଇ।
ଆଉ ମା ଜଣେ। କ'ଣ କର ତମେ?
ଏଇ ମିସ୍ତ୍ରୀ କାମ କରୁଛି, ରାଜମିସ୍ତ୍ରୀ ସାଙ୍ଗରେ କେତେବେଳେ କେମିତି ଯାଇକି ଆଉ।
କାମ କରୁଛ? ଏ ଯୋଉ ଜାଗା ଆପଣ ଅଛନ୍ତି ଏ କିଛି ସରକାରୀ ସହାୟତା ମିଳିଛି ନା ମିଳିନି?
ଏଇ ଜାଗା ପରେ ହଁ।
କ'ଣ କ'ଣ ମିଳିଛି?
ଏ ଜାଗା ପରେ କ'ଣ, ଏଇ ଇନ୍ଦିରା ଆବାସ ଘର ଏଇ ଦେଇଛନ୍ତି, କାମ ହେଇନି।
କ'ଣ ପାଇଁ କାମ ହେଇନି?
ତାଙ୍କର ଅସୁବିଧା ହେଇଛି, ବନ୍ଦ କରିଦେଇଛନ୍ତି କାମ।
କିଏ ବନ୍ଦ କରିଛି?
ବନ୍ଦ କରିଥିବ ଯେ ସରପଞ୍ଚ ବନ୍ଦ କରିଥିବ, ଆଉ କିଏ ବନ୍ଦ।
ଏ କେବେ ମିଳିଥିଲା ଇନ୍ଦିରା ଆବାସ? କେବେ ଆସିଥିଲା?
ଇନ୍ଦିରା ଆବାସ ଘର ଏଇ 4-5 ମାସ ହବ, ବର୍ଷେ ହବ ଇନ୍ଦିରା ଆବାସ କାମ।
ତ କ'ଣ ସରକାରଙ୍କୁ ଅନୁରୋଧ କରିବ?
ଆଉ ଇନ୍ଦିରା ଆବାସ ଘରଟା କରିଦିଅନ୍ତୁ କେମିତି ଆଉ।
ଆଉ ଆପଣମାନଙ୍କ ପାଇଁ, ଆପଣ ଦି ଭାଇ, ଆପଣମାନଙ୍କ ପାଇଁ କ'ଣ କାମଧନ୍ଦା?
ମୋର କାମ ଧନ୍ଦା ଟିକେ ହଉ।
କାମଧନ୍ଦା ଦେଲେ ଆପଣ ଯିବେ ତ କାମ କରିବାକୁ? ସେତେବେଳେ କହିବେନି ତ ଆମକୁ ଗୁଣି କରିଛନ୍ତି କିଏ? ତେଣୁ ଅନୁରୋଧ।
ଜିନିଷ ଗୁରା, ଯେଉଁ ଜିନିଷ ଗୁରା ଦେଇଛନ୍ତି ଖାଇବାକୁ, ସେଇଟା ସିନା ଫିଟେଇ ଦେଲେ ସେ ଯାହା ହବ।
ଆଜିକାଲି ଏଇ ଯୋଉ ଆଜିକାଲି ଯୁଗରେ ଆଉ ଗୁଣିକି ଲୋକ ବିଶ୍ୱାସ କରୁଛନ୍ତି?
ଛାଡ଼ୁନାହାନ୍ତି।
ତମେ ମେଡିକାଲ ଦେଖୁନା, ମେଡିକାଲ ଯାଉନା? ଯାଇଥିଲ ମେଡିକାଲ କେବେ?
କୋଉ ମେଡ଼ିକାଲ?
ଏ ଆମ ପାଖରେ ଯୋଉ ଦାନଗଦି ମେଡିକାଲ।
ମେଡ଼ିକାଲ ଜ୍ୱର ଫର କୋଉଠି ଘା ଫା ହେଲେ ସବୁ ଯାଉଛି।
ଠିକ ଅଛି।
ମୋ ନାଁ ନାଭନ ପ୍ରଧାନ, ତେଲିବାଳି। ବହୁତ ହଇରାଣରେ ମୁଁ ଅଛି, ବହୁତ ଦୁଃଖରେ ଅଛି। ମେଘ ପାଣିରେ ଶୋଉଛି, ଏଇ କଷ୍ଟ ମୋର। ଟିକେ ବୁଝ ମୋ କଥା। ନାଇଁ ସାର୍, ସରପଞ୍ଚ କତିକି ମୁଁ କେତେ ଥର ଦୌଡ଼ିଛି। ସରପଞ୍ଚ କହିଲେ ଏଇଖିଣା ହେବ ନାହିଁ ତମର, ପଛରେ କରିଦେମୁ, ଏମିତି କହିଲେ। ଆଉ ଲାଷ୍ଟରେ ଏଇ ଘର ଦେଇଥିଲେ ମୋ ନାଁରେ। ଘର ଦେଲେ ଯେ ସାର୍ ମୋତେ ବିଲ୍ ଦେଲେ ନାହିଁ, କିଛି କଲେ ନାହିଁ, ହାତରୁ କରିକିରି ଇଏ କଲେ। ଏତିକି ଉଠେଇଛି, ପଇସା ନାହିଁ, କ'ଣ କରିମି ସାର୍? କେଉଁଠୁ ଆଣିମି ଗରିବ ଲୋକ ପଇସା? ନା।
ଆସିଥିଲା।
ଆସିଥିଲା।
ହେଇ ଆମ
କିଛି କଲେ ନାହିଁ ସାର୍। ଦେଖ, ଏତିକିରେ ଅଛି।
ଆମ ଥୁଆ ହେଇଛି, ଆଉ ମିଳିନି ଆମକୁ।
କିଛି ଦେଲେନି, କହିଲେ ନାଇଁ ଗରିବ।
କିଛି କହିବୁନି ଆମେ।
ଅନୁରୋଧ କରିବ ସରକାରଙ୍କୁ।
ସରକାର ଆମ ଅନୁରୋଧ କରିବ ଆମ।
ମୋତେ ଟିକେ ସାହାଯ୍ୟ ହେବେ ଆଉ ଘର ପାଖରେ ଦିଅନ୍ତୁ। ଆଉ କେଉଁଠି ମୁଣ୍ଡ ଗେଞ୍ଜିକି ରହିମି? ଜାଗା ବାଡ଼ି ନାହିଁ, କିଛି ନାହିଁ, ଘର ନାହିଁ। ଦେଖୁଛ ଆପଣ କୋଉ ଭଙ୍ଗା ଘରେ ଶୋଉଛି, କାଦୁଅ ଜଳରେ ମେଘ ହେଲେ। ଏଇ କଷ୍ଟ କରୁଛି, ଖାଇବାକୁ ଗଣ୍ଡେ ପାଉନାହିଁ, ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ମୁଁ ପାଉନାହିଁ। କି କଷ୍ଟ କରିବି?
ଶାରଦା ପ୍ରସନ୍ନ ପଣ୍ଡା, ବିଡ଼ିଓ। ହଁ, ଆମେ ଏଇଟା ଦେଖିଲୁ, ସେମାନେ ଲୋକାଲ ଇନକ୍ୱାରିରୁ, ଯେଉଁଟାକି ସେମାନେ ପାଗଳ ନୁହନ୍ତି। ଆଉ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥିଲେ ମଧ୍ୟ ଦେଇନାହିଁ, କାରଣ ଜଙ୍ଗଲ ଜମିରେ ସେମାନେ ଅଧିବାସ କରୁଛନ୍ତି। ତ ଆମେ ଦେଖିବୁ ତାଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ଦେଇ ହେବ, ଆମେ ଚେଷ୍ଟା କରିବୁ ଦେବା ପାଇଁ। ନା, ଏଇଟା ଆମେ ଦେଖୁଛୁ କ'ଣ କରାଯିବ କ'ଣ ନାହିଁ, ଦେଖିବାକୁ ଆମେ ପଦକ୍ଷେପ ନେବୁ।
ସୁସ୍ଥ ଲୋକକୁ ପାଗଳ ବନେଇ ଯାଉଛି, ତା ଉପରେ କ'ଣ ପଦକ୍ଷେପ ନେବେ?
ଆମେ ଦେଖିବୁ, ଇନକ୍ୱାରି କରୁଛୁ, ତାପରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ।
ସମସ୍ତ ସରକାରୀ ସହାୟତା ପାଇଁ ଦାବି କରୁଥିବା ଲୋକମାନଙ୍କ ପ୍ରକୃତ ଅସୁବିଧା ବିଷୟରେ ଅନୁଧ୍ୟାନ ନକରି ନିଜର ମନମୁତାବକ କାହାଣୀ ଲେଖି ପ୍ରଚାର ପ୍ରସାର କରିଚାଲି ଥିବା ବ୍ୟକ୍ତିବିଶେଷଙ୍କୁ କ'ଣ କହିବା ତାହା ବୁଝା ପଡ଼ୁନାହିଁ। ମଙ୍ଗଳପୁର ପଞ୍ଚାୟତରେ ଥିବା ଅନାବାଦୀ ଜଙ୍ଗଲ କିସମ ଖାତା ନମ୍ବର 97 ପ୍ଲଟ୍ ନମ୍ବର 331ରେ ପାଖାପାଖି 50ରୁ ଅଧିକ ପରିବାର ଘର କରି ରହି ଆସୁଛନ୍ତି। ସେହିମାନଙ୍କ ମଧ୍ୟରେ ଦୁଇଟି ପରିବାରଙ୍କ ଅବସ୍ଥା ବହୁ ଖରାପ, କାରଣ ଦୁଇ ପରିବାରରେ ଥିବା ବଢ଼ିଲା ପୁଅମାନଙ୍କ ଅବସ୍ଥା ବହୁତ ଖରାପ। ଏହି ଖରାପ ହେବା ପଛରେ ବେକାରୀ ସମସ୍ୟା ଓ ନିଶାଦ୍ରବ୍ୟ ସେବନ ମୁଖ୍ୟ କାରଣ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସନ୍ଧ୍ୟା ହେଲେ ହାଣ୍ଡିଆ, ମହୁଲି, ଆସ୍କଫଟି, ଗଞ୍ଜେଇ ପରି ନିଶାଦ୍ରବ୍ୟ ନିକଟସ୍ଥ ଦୋକାନ ବଜାରରେ ମିଳୁଥିବା ଯୋଗୁଁ ଯୁବପିଢ଼ି କାମଧନ୍ଦାକୁ ଗୁରୁତ୍ୱ ନ ଦେଇ ନିଶା ସେବନକୁ ପ୍ରାଧାନ୍ୟ ଦେଉଛନ୍ତି, ଯାହାଫଳରେ ବହୁତ ପରିବାରର ଭେଣ୍ଡିଆ ପୁଅମାନଙ୍କୁ ହରାଇବାକୁ ପଡ଼ୁଛି। ବହୁ ଅଳ୍ପ ବୟସର ଯୁବକଙ୍କୁ ବଡ଼ ବଡ଼ ରୋଗର ଶିକାର ହେଉଛନ୍ତି। ତେଲିବାହାଲି ନିବାସୀ ବିଲେଇ ଦେଇଙ୍କୁ ସ୍ୱାମୀ ମରିଯିବା ପରେ ସରକାରୀ ସହାୟତା ପାଇଁ ବିଧବା ଭତ୍ତା ଆବେଦନ କରିଛନ୍ତି। କିନ୍ତୁ ତାଙ୍କର ସ୍ୱାମୀ ଆଖି ବୁଜିଲା ପରେ ତାଙ୍କର ଦୁଇ ପୁଅ ଲକ୍ଷ୍ମୀଧର ନାୟକ ଓ ସାନ ପୁଅ ନିମାଇ ନାୟକ କୌଣସି କାମଧନ୍ଦା ନ କରିବାରୁ ବିଧବା ମା ବିଲେଇ ଦେଇଙ୍କ ମୁଣ୍ଡରେ ସମ୍ପୂର୍ଣ୍ଣ ପରିବାରର ବୋଝ ଲଦି ହୋଇଯାଇଛି। ଠିକ୍ ସେହିପରି ସେହି ଗାଁର ସ୍ୱର୍ଗତ ପରବାସୀ ପ୍ରଧାନଙ୍କ ସ୍ତ୍ରୀ ନବମ ଦେଇଙ୍କର ଘରଟିର ଅବସ୍ଥା ବହୁତ ଦୟନୀୟ। ଦିନରେ ସୂର୍ଯ୍ୟ ଆଲୋକ ପଡ଼ୁଥିବା ବେଳେ ରାତିରେ ଘର ଭିତରେ ଜହ୍ନ ଆଲୁଅ ପଡ଼ୁଛି। ତାଙ୍କର ଗୋଟିଏ ମାତ୍ର ପୁଅ କୌଣସି କାମରେ ନିୟୋଜିତ ନ ହୋଇ ମାଦକ ଦ୍ରବ୍ୟର ଶିକାର ହୋଇଯାଇଥିବା ଦେଖିବାକୁ ମିଳୁଛି। ଇନ୍ଦିରା ଆବାସ ମିଳିଥିଲେ ମଧ୍ୟ ନିଜ ନାମରେ ଜମି ନାହିଁ, ତେଣୁ ଘର କରିପାରୁନାହାନ୍ତି, ଯାହାଫଳରେ ଉଭୟ ପରିବାରରେ ମା ପୁଅମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଯଦି ସରକାର ସେହି ଗାଁରେ ରହୁଥିବା ପରିବାରବର୍ଗଙ୍କୁ ସରକାରୀ ନିୟମ ଅନୁସାରେ ଜଙ୍ଗଲ ଜମିକୁ ତାଙ୍କ ନାମରେ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରନ୍ତି, ତେବେ ଗରିବ ପରିବାରମାନେ ଆସୁଥିବା ସମସ୍ତ ସରକାରୀ ସହାୟତାର ଲାଭ ଉଠାଇ ପାରନ୍ତେ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ବହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।